ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରତେ ମନ ଯାର ଧାଏଁ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ଭାଗବତେ। ଯେ ଭାଗବତ ରସସାର ଋଷିଙ୍କି ଦେଲେ ଚକ୍ରଧର, ଶୁଣ ବିଦୁର ସାବଧାନେ ବ୍ରହ୍ମାର ପୁତ୍ରେ ଏକ ଦିନେ। ସନକ ଆଦି ଚତୁର୍ଭ୍ରାତେ ମିଳିଲେ ଅନନ୍ତ ଅଗ୍ରତେ, ରତ୍ନ ଆସନେ ସେ ପାତାଳେ ବସିଅଛନ୍ତି ଧ୍ୟାନ ବଳେ। ଆଦି ଅନନ୍ତ ରୂପ ସାର ଅକୁଣ୍ଠ ମହିମା ଯାହାର, ତାଙ୍କ ସମୀପେ ଚତୁର୍ଭ୍ରାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପରମ ତତ୍ତ୍ୱେ କରିଚ୍ଛା ଏକୁ ଅନେକ କଲେ ପୁଚ୍ଛା, ସ୍ୱଭାବେ ସ୍ଥିର ଯା ଶରୀର ଦେବ ମାନବେ ଅଗୋଚର। ସେ ବାସୁଦେବ ବହୁମାନ୍ୟ ଧ୍ୟାନ କରନ୍ତି ସଂକର୍ଷଣ, ମୃଣାଳ କୋଷ ପ୍ରାୟ ଦେହି ଉନ୍ମୀଳ ଚକ୍ଷୁ ଯୁଗ ବହି। ବିବୁଧ ଜନଙ୍କ ଆନନ୍ଦେ ସୁଖେ ନିଶ୍ଚଳ ଯୋଗାନନ୍ଦେ। ନିର୍ମଳ ଭଗବତୀ ନୀରେ ଧୌତ କବରୀ ଭାର ଶିରେ, ସେ ଜଟା କଳାପେ ଚରଣ ପଦ୍ମେ ନମନ୍ତି ମୁନିଗଣ। ଯେ ପାଦେ ନାଗଙ୍କ କାମିନୀ ବିବିଧ ଉପାୟ ନ ଘେନି, ସେବନ୍ତି ଯେଉଁ ପାଦଗତେ ଉତ୍ତମ ବର ପ୍ରାପ୍ତି ଅର୍ଥେ। ସୁସ୍ୱର ଗୀତ ନାଦ ଧ୍ୱନି ଗଦ୍ଗଦ ଅନୁରାଗ ଘେନି। ଯାହାର କର୍ମ ଦୃଢ଼ ଚିତ୍ତେ ଗାୟନ କରନ୍ତି ନିରତେ, ଜାଣନ୍ତି ଲୀଳା ତତ୍ତ୍ୱଜ୍ଞାନ ନିର୍ମଳ ମନେ ନିତ୍ୟ ଧ୍ୟାନ। ସେ ବେଦ ସହସ୍ର ଶିରୀଷ କିରୀଟ ମଣିମୟ ତ୍ରାସ, ଫଣା ସହସ୍ରେ ଶୋଭା କରେ ଆଦିତ୍ୟ ଯେସନେ ଅମ୍ବରେ। ତାର ଚରଣ ରଜଶିରେ ସକଳେ ଧରି ବିନୟରେ, ତତ୍ତ୍ୱଜ୍ଞାନ, ଯା ଶୁଣି ଉଦ୍ଧରିବେ ଜନ। ନିବୃତ୍ତି ଧର୍ମେ ଦେଖି ଚିତ୍ତ, ଏହାଙ୍କୁ କହିଲେ ଅନନ୍ତ। ସେ ପୁଣି ପ୍ରଶ୍ନ ଅନୁରାଗେ, କହିଲେ ସାଂଖ୍ୟାୟନ ଆଗେ। ସେ ସାଂଖ୍ୟାୟନ ଯୋଗ ଧ୍ୟାଏ, ପରମହଂସ ଦୀକ୍ଷା ବହେ। ସେ ପୁଣି ଦୟା ଶୁଦ୍ଧ ଚିତ୍ତେ, ସଂସାର ନିସ୍ତାରଣ ଅର୍ଥେ। କୃଷ୍ଣ ମହିମା ପରିମାଣି, ନିର୍ମଳ ଭାଗବତ ବାଣୀ। ବିଷ୍ଣୁ ବିଭୂତି ଅନୁରାଗେ, କହିଲେ ମୋର ଗୁରୁ ଆଗେ। ଆବର ବୃହସ୍ପତି ଆଗେ, ଦେବ ସମୂହ ପ୍ରିୟ ଭାବେ। ସେ ପରାଶର ମହାମୁନି, ପୌଲସ୍ତ୍ୟ ମୁନି ଆଜ୍ଞା ଘେନି। ଦୟାଳୁ ମୁନି ପରାଶର, କହିଲେ ମୋହର ଆଗର। ସେ ବ୍ରହ୍ମ ଗୁହ୍ୟ ବାଣୀ ଏବେ, ଶୁଣ କହିବା ତୋତେ ଭାବେ। ତୁ ଶୁଦ୍ଧ ଚିତ୍ତେ ବତ୍ସ ଶୁଣ, ଏ ଆଦି ପରମ ପୁରାଣ। ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା, ପ୍ରଳୟ ଜଳେ ନାଶ ଗଲା। ପରମ ସୁଖେ ଭଗବାନ, ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳ ନିଧି ମଧ୍ୟେ, ଅନନ୍ତ ଶଯ୍ୟାରେ ଆନନ୍ଦେ। ଶୋଇଲେ ଏକ ରୂପ ହୋଇ, ସଙ୍ଗେ ସଙ୍ଗତି ନାହିଁ କେହି। ନିଶ୍ଚେଷ୍ଟ ଆତ୍ମ ସୁଖେ ରତ, ଭୂତେ ନିବେଶି ପଞ୍ଚଭୂତ। ଆତ୍ମା ଆଶ୍ରିତ ସୂକ୍ଷ୍ମଭୂତେ, କାଳାତ୍ମ ଶକ୍ତିର ଆୟତେ। ସ୍ୱକୀୟ ଜଳେ କରି ବାସ, ଯେହ୍ନେ କାଷ୍ଠରେ ଅଗ୍ନିତ୍ରାସ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।